ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଏକ କମନ୍ ସମସ୍ୟାକୁ ନେଇ ଆମେ ଆଲୋଚନା କରିବା। କମନ୍ ଆଉ ପେନଫୁଲ୍ ସମସ୍ୟା ମଧ୍ୟ। ଯେଉଁମାନେ ଭୋଗୁଛନ୍ତି ସମସ୍ୟା, ସେମାନେ ଜାଣିଛନ୍ତି କେତେ ପେନଫୁଲ୍ ଏଇ ରୋଗ। କିନ୍ତୁ ୟାକୁ ରିଲେଟ୍ କରାଯାଏ ବୟସ ସହିତ, ଅର୍ଥାତ୍ ବୟସ୍କକୁ ଏଇ ରୋଗ ହୋଇଥାଏ ବୋଲି ପ୍ରାୟ ସମସ୍ତେ ଜାଣିଥାନ୍ତି। କିନ୍ତୁ ଦେଖାଯାଉଛି ଆଜିକାଲି ବା ରିସର୍ଚ୍ଚ କହୁଛି କିଛି କାରଣ ରହିଛି ଯେଉଁଥିପାଇଁ ଜଣେ କମ୍ ଏଜ୍ରେ ମଧ୍ୟ ଏ ସମସ୍ୟା ଭୋଗିଥାଏ। ଆମ ଲାଇଫଷ୍ଟାଇଲ୍ ଗୋଟେ ବଡ଼ କାରଣ ହେଇପାରେ, କାରଣ ଓବିସ୍ ମାନେ ମଧ୍ୟ ଏ ସମସ୍ୟା ଭୋଗିଥାନ୍ତି। ତା ଛଡ଼ା କୁହାଯାଉଛି ଆଉ କିଛି ଫ୍ୟାକ୍ଟର ମଧ୍ୟ କାମ କରୁଛି। ଏ ସମସ୍ୟାକୁ ନେଇ ଆଜି ଆମେ ଆଲୋଚନା କରିବା। କ'ଣ କାରଣ ଆ ପଛରେ ରହିଛି, କେମିତି ସିମ୍ପଟମ୍ ଆପଣ ଚିହ୍ନିବେ, ଯଦି ଜାଣିପାରୁଛନ୍ତି ତାହେଲେ ତୁରନ୍ତ ଚିକିତ୍ସା କରାଇବା ପଦ୍ଧତି ମଧ୍ୟ କ'ଣ ରହିଛି, ଆଉ କେଉଁ ପରିସ୍ଥିତିରେ ଜଣଙ୍କୁ ସର୍ଜରୀ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଗଣ୍ଠିବାତ ସମସ୍ୟାକୁ ନେଇ, ଯାହା ବେଶ ପେନଫୁଲ୍, ଆଉ ଆର ଚିକିତ୍ସା ପଦ୍ଧତି କ'ଣ ରହିଛି, ଚିକିତ୍ସା କଲା ପରେ ଜଣେ ସୁସ୍ଥ ଲାଇଫଷ୍ଟାଇଲ୍ ଲିଡ୍ କରିପାରେ କି, ଏସବୁକୁ ନେଇ ଆଜି ଆମେ ହେଲ୍ଥ ଲାଇନ୍ରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଯାହା ବି ପ୍ରଶ୍ନ ରହିଛି ନିଶ୍ଚୟ ପଚାରନ୍ତୁ। ଆମ ସହିତ ଆମ ବିଶେଷଜ୍ଞ ଅଛନ୍ତି ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଆମ ସହିତ ବର୍ତ୍ତମାନ ଅଛନ୍ତି ଡାକ୍ତର ଦିବ୍ୟ ସିଂ ଦାସ ଅଛନ୍ତି, orthopedic and joint replacement surgeon. Sir, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ସବୁବେଳେ କୁହାଯାଏ ଯଦି ଆମ ଶରୀର ଘର ହେଲା, ତାହେଲେ ଯଦି ହାଡ଼ କହିବା, ସେ ହାଡ଼ ହେଉଛି କାନ୍ଥ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରେ ବା ଭୂମିକା ନିଭାଏ। କିନ୍ତୁ ଆଜି ଯେହେତୁ ଗଣ୍ଠିବାତ ସମସ୍ୟାକୁ ନେଇ ଆଲୋଚନା କରେ, ପ୍ରାୟ ଦେଖିବେ କମନ୍ ସମସ୍ୟା, ବୟସ ବଢ଼ିଗଲେ କେହି ନା କେହି ଘରେ ସମସ୍ୟା ଭୋଗ କରିଥାନ୍ତି, ଖାସ କରି ମହିଳାଙ୍କ ସଂଖ୍ୟା ତ ଅଧିକ। ସାର୍, ଗଣ୍ଠିବାତ କହିଲେ କେଉଁ ସମସ୍ୟା, ପ୍ରଥମେ ଆକୁ ଟିକେ ବୁଝେଇ ଦିଅନ୍ତୁ।
ସୋ ଗଣ୍ଠିବାତ ଗୋଟେ ବହୁତ ବଡ଼ ଟର୍ମ କୁହାଗଲେ, ତା ଭିତରେ ବହୁତ ଛୋଟ ଛୋଟ ଜିନିଷ ରହିଅଛି। କିନ୍ତୁ ଗଣ୍ଠିବାତ ସ୍ପେଶିଆଲି ଯେଉଁଟା ୱେଟ୍ ବେରିଂ ଜଏଣ୍ଟସ୍ ଅଛି, ଯେମିତିକି ହିପ୍ ଜଏଣ୍ଟ ଆଣ୍ଡ ନି ଜଏଣ୍ଟରେ ବେଶୀ ହେବାର ଚାନ୍ସେସ୍ ଥାଏ। And the most common thing is, most common joint ଯେଉଁଟାକି ଖରାପ ହୁଏ ସେଟା ହେଉଛି ନି, ଯେଉଁଟାକୁ ନି ଆଣ୍ଠୁର ଗଣ୍ଠିବାତ ରୋଗ ବୋଲି କୁହାଯାଏ। ତ ଆଣ୍ଠୁର ଗଣ୍ଠିବାତ ରୋଗ ଯେମିତିକି ଗୋଟେ ହେଉଛି ଟିବିଆ, ଯେଉଁଟା ଜଙ୍ଘର ବୋନ୍ ଫିମର, ଆଣ୍ଡ ଆଉ ଗୋଟେ ଗୋଡ଼ର ବୋନ୍ ଯେଉଁଟାକୁ ଟିବିଆ କୁହନ୍ତି। ତା ଉପରେ ଗୋଟେ ତାକୁ ନେଇକି ଆମର ନି ଜଏଣ୍ଟଟା ତିଆରି ହେଇଥାଏ। ତ ନି ଜଏଣ୍ଟରେ ତାକୁ କଭର କରିବା ପରେ, ଜଏଣ୍ଟକୁ କଭର କରିସାରିଲା ପରେ ତା ତଳେ ଗୋଟେ ଖସଡ଼ା ସର୍ଫେସ୍ ଥାଏ, ଯେଉଁଟାକୁ ଆମେ କାର୍ଟିଲେଜ୍ କହିଥାଉ। କାର୍ଟିଲେଜଟା ୱିଥ୍ the age yeah ଫିର୍ ସମ୍ ଅଫ୍ ଯେମିତି ଅଟୋଇମ୍ୟୁନ୍ ଡିଜିଜ୍ କିଛି ଅଛି କିମ୍ବା ଗାଉଟି ଆର୍ଥରାଇଟିସ୍ ଅଛି, ସେଥିପାଇଁ କ'ଣ ହୁଏ, ସେଇଟା ଧୀରେ ଧୀରେ ନଷ୍ଟ ହେଇ ହେଇ ଯାଇଥାଏ, ଯେଉଁଥିପାଇଁ କି ଆମର ଜଏଣ୍ଟକୁ ଜଏଣ୍ଟ ମାନେ ବୋନ୍କୁ ବୋନ୍ ଯେତେବେଳେ ଘଷି ହୁଏ, ବୋନ୍ ଓଭର ବୋନ୍ ଜଏଣ୍ଟ ଯେତେବେଳେ ଡିଜିଜ୍ ଷ୍ଟାର୍ଟ ହୁଏ, ସେତେବେଳେ ତାକୁ ଗଣ୍ଠିବାତ ରୋଗ ବୋଲି କୁହାଯାଏ ଏବଂ ଲୋକଙ୍କୁ ପେନ୍ ହେବା ଷ୍ଟାର୍ଟ କରାଯାଏ।
ଓକେ ସାର୍, ଆଜି ଆମ ଟପିକ୍ ହେଉଛି ଆଣ୍ଠୁଗଣ୍ଠି। ଆପଣ ବୁଝେଇଦେଲେ ଗଣ୍ଠିବାତ କ'ଣ। ଆଣ୍ଠୁଗଣ୍ଠି ହେଉଛି ଗୋଟେ କମନ୍ ସମସ୍ୟା ସାର୍। ମୁଁ ଯେମିତି କହୁଥିଲି, ମହିଳାଙ୍କ କ୍ଷେତ୍ରରେ ଏ ସମସ୍ୟା ଅଧିକ ଟିକେ ଦେଖାଯାଇଥାଏ। ଏବେ ତ କମ୍ ଏଜ୍ରେ ମଧ୍ୟ ଦେଖାଯାଉଛି, ଏ ସମସ୍ୟା ଦେଖାଯାଉଛି। ଅନେକ କାରଣ ରହିଛି ସାର୍। ଯଦି କାରଣକୁ ନେଇ ଆଲୋଚନା କରିବା, କ'ଣ ସବୁ କାରଣ? କାରଣ କୁହାଯାଏ ଏଇଟା ବୟସ related sir.
Okay, show first ହେଉଛି ଆଜିକାଲିକାର ଲାଇଫଷ୍ଟାଇଲ୍, ଯେଉଁ ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରୁଛୁ, specially obesity. Obesity is the main cause for knee osteoarthritis. ତା ସାଙ୍ଗରେ ଆହୁରି କିଛି କିଛି ଡିଜିଜ୍ ଅଛି, ଯେମିତିକି ରିମାଟଏଡ୍ ଆର୍ଥରାଇଟିସ୍, ଯେଉଁଟାକି ଅଟୋଇମ୍ୟୁନ୍ ଡିଜିଜ୍ ଗୋଟେ, ଯେଉଁଟାକି ବହୁତ କମ୍ ଏଜ୍ରୁ ଧରା ପଡ଼ିଥାଏ, ଯେଉଁଟାକି ଆଗରୁ ଲୋକ ଜାଣିପାରୁନଥିଲେ, କିନ୍ତୁ ଆଜିକାଲି ଯେଉଁ ଟେଷ୍ଟ ସବୁ ଅଛି ତା ପାଇଁ ଆମେ ଜାଣିପାରୁଛୁ। ତାପରେ ଅଛି ଗାଉଟି ଆର୍ଥରାଇଟିସ୍, ଯେଉଁଟାକି ବଡ଼ିରେ ୟୁରିକ୍ ଏସିଡ୍ ଲେଭେଲ୍ ବଢ଼ିଲେ ସେଥିରେ ଆମେ ଆପଣଙ୍କର ଜଏଣ୍ଟଟି ଖରାପ ହେଇଥାଏ, ସେଥିରେ କ୍ରିଷ୍ଟାଲ ଫର୍ମେସନ୍ ହୁଏ, ଯେଉଁଥିପାଇଁ କି ଆପଣ ନି ଜଏଣ୍ଟଟା ଜଲ୍ଦି ଜଲ୍ଦି ଖରାପ ହେଇଥାଏ। ତାକୁ ଛାଡ଼ିକି ଯେମିତିକି ଆଜିକାଲି ଡାଇବେଟିସ୍ ଲୋକଙ୍କୁ ବହୁତ ଜଲ୍ଦି, ମଧୁମେହ ରୋଗ ଯେଉଁଟାକି ଡାଇବେଟିସ୍ କୁହାହେଉଛି, ଡାଇବେଟିସ୍ ପାଇଁ ଜିନିଷଟି ବଢ଼ୁଛି ଏବଂ ସେଥିପାଇଁ ଆମେମାନେ ବହୁତ ପରିମାଣରେ ଏଇ ଜିନିଷଟା ଆଜିକାଲି କମନ୍ ହେଇଗଲାଣି ଇନ୍ ଫିମେଲ୍ସ ସ୍ପେଶିଆଲି।
ଓକେ ସାର୍, ଆଲୋଚନା କରିବା କିଭଳି ସମସ୍ତେ ସଚେତନ ରହିବେ, କ୍ଲିନିକାଲ ସିମ୍ପଟମ୍ କ'ଣ ସବୁ ରହିଛି। କିନ୍ତୁ ପ୍ରଥମ କଲର ଯୋଡ଼ି ହେଉଛନ୍ତି ମାନସୀ, ଆମ ସହିତ ଅଛନ୍ତି ଭଦ୍ରକରୁ। ମାନସୀ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୋ ଭାଉଜ ଗୋଟେ ଆଣ୍ଠୁ ଗଣ୍ଠି ବାତ ଫୁଲୁଛି ଗଣ୍ଠି ସବୁ ଆଉ ବଥା ରହୁଛି ସବୁ ଗଣ୍ଠି, କାମ ଦାମ କରିପାରୁନାହାନ୍ତି।
ମ୍ୟାଡ଼ାମ, ଏଜ୍ କହିବେ ତାଙ୍କର?
ଏଜ୍ 32 କି 35 ଭିତରେ।
ଟ୍ରିଟମେଣ୍ଟ କରାଉଛନ୍ତି ଆପଣ ନା ଟୋଟାଲି ଟ୍ରିଟମେଣ୍ଟ କରେଇ ନାହାନ୍ତି, ଚିକିତ୍ସା କରେଇ ନାହାନ୍ତି?
ମ୍ୟାଡ଼ାମ, ମେଡିସିନ ଖାଉଛନ୍ତି, ଯୋଉ କଥାକୁ ସେଇ କଥା।
ଓକେ ସାର୍, କ'ଣ କହିବେ?
ଓକେ, ସୋ ଖାଲି ଯେ ମେଡ଼ିସିନ ଖାଇଲେ ଆଣ୍ଠୁଗଣ୍ଠି ବାତ ରୋଗ ଠିକ୍ ହେଇଯିବ, ସେଟା ଠିକ୍ ନୁହଁ। ବହୁତ ଜିନିଷ ଥାଏ, ଯେମିତିକି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ମୁଁ ସବୁବେଳେ ମୋ ପେସେଣ୍ଟମାନଙ୍କୁ ବୁଝାଇଥାଏ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍।
ପେସେଣ୍ଟ କ'ଣ କରନ୍ତି, ପେନ୍ କିଲର୍ସ ଆଣ୍ଡ ବହୁତ କିଛି ଯେମିତି କାର୍ଟିଲେଜ୍ ରିଜେନେରେସନ୍ ଜିନିଷ ଗୁଡ଼ା ଖାଇଥାନ୍ତି। କିନ୍ତୁ ଗୋଟେ ଜିନିଷ ଜାଣିବା କଥା, ଆଣ୍ଠୁ ଗଣ୍ଠିରେ ଯେତେବେଳେ କାର୍ଟିଲେଜ୍ ଡ୍ୟାମେଜ୍ ହେବା ଷ୍ଟାର୍ଟ ହୁଏ, ସେଟା କେବେ ବି ରିଜେନେରେଟ୍ ହୁଏନି। ଆମେ ଯାହା ବି ଔଷଧ ଦେଉ, ତାକୁ ରୋକିବା ପାଇଁ ଦେଉ, ନା କି ଆମେ ତାକୁ ରିଜେନେରେଟ୍ କରିବା ପାଇଁ।
Right sir.
Show ସେଥିପାଇଁ ବହୁତ ପ୍ରକାର ଜିନିଷ ଅଛି, ଯେମିତିକି ଆପଣଙ୍କୁ ତଳେ ବସିବାକୁ ଆମେ ସ୍ପେଶିଆଲି ପେସେଣ୍ଟକୁ ମନା କରୁ ସ୍କ୍ୱାଟିଂ କରିବା ଆଣ୍ଡ କ୍ରସ୍ ଲେଗେଡ୍ ସିଟିଂ, ଯେଉଁଟାକି ଇଣ୍ଡିଆନ୍ ପେସେଣ୍ଟ ମାନଙ୍କର ବହୁତ କମନ୍। ଆମେମାନେ ଚକା ମାରିକି ବସିଥାଉ ଏବଂ ଆମେ ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରୁ, ଯେଉଁଟା ନ କରିଲେ ହିଁ ବହୁତ ଭଲ। ତ ଘରେ ଆପଣ କମୋଡ଼ ପାଇଖାନା ୟୁଜ୍ କରିବା ଷ୍ଟାର୍ଟ କରନ୍ତୁ, ଯେଉଁଟା ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ପାଇଖାନା, ଆଣ୍ଡ ତାପରେ ତଳେ ଚକା ମାରିକି ବସିବା, ଯେଉଁଟାକି ନୀତିଦିନରେ ଆମେମାନେ ସମସ୍ତେ ଫିମେଲ୍ ପେସେଣ୍ଟ, ଇଣ୍ଡିଆନ୍ ପେସେଣ୍ଟ ମାନେ କ'ଣ କରନ୍ତି, ତଳେ ବସିକି ପନିକିରେ ପରିବା କାଟିବା, ତଳେ ବସିକି ଖାଇବା ଆଣ୍ଡ ପିଲାଙ୍କୁ ପାଠ ପଢ଼ିବା, ଏସବୁ ତଳେ ବସିକି କରିଥାନ୍ତି। କ୍ରସ୍ ଲେଗେଡ୍ ସିଟିଂଟା ପୁରା ଆଭଏଡ଼ କରିବା କଥା।
ସାର୍, ଯେମିତି ସ୍ୱତଃ ପ୍ରବୃତ୍ତ, ଆପଣ ତାକୁ ରୋକିପାରିବେନି। ଆପଣ ଯେମିତି କହିଲେ ବୟସ ବଢ଼ୁଛି ତ ସେ ସମସ୍ୟା ଦେଖାଯିବ, କିନ୍ତୁ ପ୍ରିଭେଣ୍ଟ କରିପାରିବା ଆମେ ଯଦି ଟିକେ ଆମେ ଯେମିତି କହିଲେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିପାରିବା, ଜୀବନ ଶୈଳୀ ଠିକ୍ ରଖିବା। ସାର୍, କିନ୍ତୁ ଯଦି ସିମ୍ପଟମ୍ କଥା ଆଲୋଚନା କରିବା, କେମିତି ଜାଣିବା ସାର୍? ଏହାର କିଛି କମନ୍ ସିମ୍ପଟମ୍ ରହିଛି କି?
ଓକେ, ସୋ କମନ୍ ସିମ୍ପଟମ୍ସ ହେଉଛି, ଫର୍ଷ୍ଟ ହେଉଛି ପେସେଣ୍ଟକୁ ପେନ୍ ହେବା ଷ୍ଟାର୍ଟ କରେ। ପେନ୍ ମାନେ this is not a very severe pain, କିନ୍ତୁ ଗୋଟେ ପେନ୍ ଦିନ ସାରା ହୋଇଥାଏ।
ବଟ୍ ସାର୍, ଗୋଟେ କିଛି କମନ୍ ଏଜ୍ ଅଛି, କେଉଁ ଏଜ୍ରେ ଆମେ ଟିକେ ବୁଝିପାରିବା କି ହଁ, ଏଥିପାଇଁ ପେନ୍ ହେଉଛି, ହୁଏତ ଆମେ ସମସ୍ୟା ଭୋଗିପାରିବା?
ଓକେ, ସୋ ଫର୍ଷ୍ଟ ହେଉଛି ଆଫ୍ଟର ମେନୋପଜ୍, ଯେଉଁଟାକି ମାସିକ ବନ୍ଦ ହେବା ପରେ, ସ୍ପେଶାଲି ଇନ୍ ଫିମେଲ୍, ମାସିକ ବନ୍ଦ ହେବା ପରେ ପେସେଣ୍ଟମାନଙ୍କୁ ଆଣ୍ଠୁରେ ପେନ୍ ହେବା ଷ୍ଟାର୍ଟ କରେ। ଆଣ୍ଠୁରେ ପେନ୍ ହେବା ଷ୍ଟାର୍ଟ କରେ, ଲୋକ ତଳେ ବସିକି ଉଠିଲା ବେଳେ ୟା ଫିର୍ ଗୋଟେ କୌଣସି ସର୍ଫେସ୍ରୁ, ଚେୟାରରୁ ବସିକି ଉଠିଲା ବେଳକୁ ତାଙ୍କୁ ପେନ୍ ହେବା ଷ୍ଟାର୍ଟ କରେ। ତାପରେ ଗ୍ରିଟିଂ ସେନ୍ସେସନ୍, ମାନେ ଭିତରେ ଗୋଟେ କିଛି କଡ଼କଡ଼ ଟାଇପ୍ର ୟା ଫିର୍ କିଛି ଗୋଟେ ଫିଲ୍ ହେବା, ଯେମିତିକି ହାଡ଼କୁ ହାଡ଼ ଘଷି ହେଲା ଭଳିଆ ଫିଲ୍ ହେବାଟା, ସେଟା ସେମାନେ ପେସେଣ୍ଟ ମାନେ ଫିଲ୍ କରନ୍ତି। ସ୍ପେଶିଆଲି ଯେଉଁଟା ଜଏଣ୍ଟ ଥାଏ, ନି ଜଏଣ୍ଟ, ନି ଜଏଣ୍ଟର ମଝି ପର୍ସନ୍, ଯେଉଁଟା ମିଡ଼ିଆଲ ସର୍ଫେସ୍ କୁହନ୍ତି, ମଝି ପର୍ସନରେ ଭିତର ପଟ ସାଇଡ଼୍ରେ ବେଶୀ ପେନ୍ ହେବା ଷ୍ଟାର୍ଟ କରେ। ଆଣ୍ଠୁ ଫୁଲିବା ଦେଖାଯାଏ। ତା ସାଙ୍ଗରେ ଆପଣଙ୍କର ନୀତିଦିନର କାମ, ଯେମିତିକି ବହୁ ଜିନିଷ ଗୁଡ଼ାକୁ କରିବା କଷ୍ଟ ହେଇଯାଏ, ଲୋକ ଚାଲିକି ସିଡ଼ି ଚଢ଼ିବାରେ କଷ୍ଟ ହୁଏ, ତଳେ ବସିବାରେ କଷ୍ଟ ହୁଏ। ଏଗୁଡ଼ା ସବୁ common symptoms in knee osteoarthritis.
Sir, ଏଥିପାଇଁ ଆଉ କିଛି ଫିଜିକାଲି ସିମ୍ପଟମ୍ ରହେ, ଜ୍ୱର ହେବା ବା ଆଉ କିଛି ସମସ୍ୟା ରହିଥାଏ କି ସାର୍? ଯଦି ଅଧିକ ସ୍ୱେଲିଂ ହେଉଛି, ପ୍ରୋବ୍ଲେମ୍ ହୁଏ କି ସାର୍?
ନୋ, ଜ୍ୱର ତ କେବେ ହୁଏ ନାହିଁ। ଧର ନି ଅଷ୍ଟିଓଆର୍ଥ୍ରାଇଟିସ୍ ଅଛି, ଯୋଉଟାକି ନର୍ମାଲ ଅଷ୍ଟିଓଆର୍ଥ୍ରାଇଟିସ୍ ଯୋଉଟା ଆମେ କହୁଛୁ, ସେଥିରେ ଜ୍ୱର ହୁଏନି। କିନ୍ତୁ ଗୋଟେ ଜିନିଷ ଥାଏ, ହୋଇଥାଇପାରେ, ଯୋଉଟାକି ରାତିରେ ଶୋଇକି ବେଳେବେଳେ ବହୁତ ପେନ୍ ହୁଏ, ନାଇଟ୍ କ୍ରାଏ କୁହନ୍ତି। ରାତିରେ ଶୋଇଥିଲା ବେଳେ ଲୋକଙ୍କୁ ବହୁତ ପେନ୍ ହୁଏ କି ସେମାନେ ନିଦ ଭାଙ୍ଗିଯାଏ ଆଣ୍ଡ ଉଠି ପଡ଼ନ୍ତି, ଯୋଉଟାକି
ସାର୍, ଏଇ କିଛି ପ୍ରାଇମେରୀ ସିମ୍ପଟମ୍ ଅଛି ଆପଣ କହୁଛନ୍ତି, କିନ୍ତୁ ପୁରୁଷଙ୍କ କ୍ଷେତ୍ରରେ ବି ଆପଣ କହିବେ କି ଜଏଣ୍ଟ ଯଦି ପ୍ରୋବ୍ଲେମ୍ ହେଲା ବା ଆଣ୍ଠୁଗଣ୍ଠି ସମସ୍ୟା ରହିଲା, ତାହେଲେ ହାଡ଼ ବାଜିବା ସବୁ ଯେଉଁ ବେଳେବେଳେ ସକାଳୁ ଉଠିଲା ଲାଗେ କି କିଛି କଟକଟ ସାଉଣ୍ଡ ହେଉଛି, ଏଇ ସମସ୍ୟା ମଧ୍ୟ ରହିଥାଏ ସାର୍?
ହଁ, ପୁରୁଷମାନଙ୍କର ବି
ଏଇଟା ଏହାର ପ୍ରୋଗ୍ରେସଟା ସ୍ଲୋ ହେଇଥାଏ କି? କାରଣ ଆପଣ ଗୋଟେ ଏଜ୍ ଗ୍ରୁପ୍ କଥା କହିଲେ, ଟିକେ ଏଜ୍ ବଢ଼ିବା ସହିତ ଏ ସମସ୍ୟା ରହେ। ସ୍ଲୋ ପ୍ରୋସେସ୍ ଯୋଗୁଁ ବେଳେବେଳେ ହୁଏତ ଆମେ ସେତିକି ସଚେତନ ହେଇନଥାଉ। ଯେତେବେଳେ ବେଶୀ ପେନ୍ ହୁଏ, ଆମେ ଡକ୍ଟର ପାଖରେ ପହଞ୍ଚୁ। ପ୍ରାଇମେରୀ ଷ୍ଟେଜ୍ରେ ଯଦି ଆମେ ସାର୍ ଡକ୍ଟର ପାଖରେ ପହଞ୍ଚୁଛୁ, ଟ୍ରିଟମେଣ୍ଟ ସମ୍ଭବ, ଟ୍ରିଟେବୁଲ୍ ଅର୍ କ୍ୟୁରେବୁଲ୍ ସାର୍?
ଓକେ, ସୋ ଆମର ଯେଉଁ ନି ଅଷ୍ଟିଓଆର୍ଥ୍ରାଇଟିସ୍, ତାକୁ ଷ୍ଟେଜିଂ କରାହେଇଛି 1, 2, 3, 4। ତ ଫର୍ଷ୍ଟ ଦୁଇଟା ଷ୍ଟେଜ୍ରେ ଧର ଆପଣ ଆସୁଛନ୍ତି, ଯେମିତିକି ପ୍ରଥମରେ ଆପଣଙ୍କୁ ପେନ୍ ହେବା ଷ୍ଟାର୍ଟ ହେଲା କିମ୍ବା ଆପଣ ବସିଲା ଉଠିଲା ବେଳେ ଧର ପେନ୍ ହେବା ଷ୍ଟାର୍ଟ ହେଲା, it is treatable and ଆମେମାନେ କିଛି lifestyle modification with some medication, ଯେଉଁଥିରେ କି ଆମେ କାର୍ଟିଲେଜ୍ର ଡ୍ୟାମେଜଟାକୁ ପ୍ରିଭେଣ୍ଟ କରିପାରିବା, ସେଥିରେ ଏଇ ଜିନିଷଟା ପସିବଲ୍ ଥାଏ। ଆଣ୍ଡ ଆମେ ସେଇ ଜିନିଷଟାକୁ ଆମେ ଆହୁରି ଯେଉଁ ନି ରିପ୍ଲେସମେଣ୍ଟ ଯେଉଁଟା କୁହାଯାଏ, ତାକୁ ଆମେ ଘୁଞ୍ଚେଇ ଦେଇ ପାରିଥାଉ।
ଓକେ ସାର୍। ସାର୍, ଆମେ କଥା ହେବା, ଟ୍ରିଟମେଣ୍ଟ ମଧ୍ୟ ସବୁଠୁ ବଡ଼ ଆବଶ୍ୟକତା ରଖେ, ତା ଛଡ଼ା ଲାଇଫଷ୍ଟାଇଲ୍ କେମିତି ପରିବର୍ତ୍ତନ କରିବେ ତାକୁ ନେଇ ମଧ୍ୟ କଥା ହେବା। ଆଉ ଜଣେ କଲର ଅଛନ୍ତି ଢେଙ୍କାନାଳରୁ। ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ୍, କୁହନ୍ତୁ।
ଆଜ୍ଞା।
ବନିତା ଅଛନ୍ତି। ବନିତା ମ୍ୟାଡ଼ାମ୍, କୁହନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମୁଁ କହିଲି ମୋର ଆଣ୍ଠୁଟା ଫାଷ୍ଟ ଆଣ୍ଠୁଟା ମୋର ପୀଡ଼ା ହେଲା।
ହୁଁ ହୁଁ
ହେଇଗଲାଣି ତଥାପି 8 ବର୍ଷ ହେଇଗଲାଣି। ବହୁତ ଆଡୁ ସବୁଆଡୁ ମେଡିସିନ ଖାଇଲି, ପୁଣି ବି ଖାଲି ପେନ୍ କିଲର ଖାଇଦେଲି, କମିଯାଏ, ପୁଣି ହୁଏ। ତାପରେ ଆଉ ଏଇ 2 ବର୍ଷ ହେଲାଣି ଆଉ ଆଣ୍ଠୁଟା ଭାଙ୍ଗି ହଉନି।
ଓକେ ମ୍ୟାଡ଼ାମ୍, ଏଜ୍ କହିବେ ଆପଣଙ୍କର?
ମୋର ଏଜ୍ 35।
ମ୍ୟାଡ଼ାମ୍, ଯାହା କହୁଥିଲେ ଏ ସାର୍ ଶୁଣୁଥିଲେ କି 35 ଏଜ୍ ଆଉ 8 ବର୍ଷ ହେଲା ଏ ସମସ୍ୟା ଭୋଗୁଛନ୍ତି ସେ।
ଓକେ, ସୋ ମୋଷ୍ଟ ପ୍ରୋବାବଲି 8 ବର୍ଷ ହେଲାଣି, ଏତେ କମ୍ ଏଜ୍ ସେ ଭୋଗୁଛନ୍ତି ମାନେ ସେ ନିଶ୍ଚୟ ଅଟୋ ଇମ୍ୟୁନ୍ ଡିଜିଜ୍ରେ ଥିବେ, ମୋତେ ଯାହା ଲାଗୁଛି, ଯେଉଁଟାକି ରିମାଟଏଡ୍ ଆର୍ଥ୍ରାଇଟିସ୍ ବୋଲି କୁହାଯାଏ। ତ ରିମାଟଏଡ୍ ଆର୍ଥ୍ରାଇଟିସ୍ରେ ଆପଣଙ୍କୁ ଫାର୍ଷ୍ଟ ଟ୍ରିଟମେଣ୍ଟ ହେଉଛି, ଆପଣଙ୍କୁ ଦେଖିବାକୁ ପଡ଼ିବ କି ଆପଣଙ୍କର କ'ଣ ସବୁ ବ୍ଲଡ୍ ପାରାମିଟର୍ସରେ ପ୍ରୋବ୍ଲେମ୍ ଅଛି।
ଆଣ୍ଡ ଜଏଣ୍ଟସର ଅବସ୍ଥା ଏବେ କ'ଣ ଅଛି, ତାକୁ ଫାର୍ଷ୍ଟଟା କ୍ଲିୟର କରିବାକୁ ପଡ଼ିବ। ତା ସାଙ୍ଗରେ ମୁଁ ବାରମ୍ବାର ସବୁବେଳେ କୁହେ, ପେସେଣ୍ଟର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ତଳେ ବସିବେନି, ଚକା ମାରିକି ବସିବେନି। This is the rules, ମାନେ ବେସିକ୍ ରୁଲ୍ ଅଫ୍ ଅଷ୍ଟିଓଆର୍ଥ୍ରାଇଟିସ୍, ଯେଉଁଟା ମାନିବାକୁ ପଡ଼ିବ।
ସାର୍, କିନ୍ତୁ ଗୋଟେ ବଡ଼ ସମସ୍ୟା ହେଉଛି, ଆମେ ଶୁଣୁଥିଲେ ମଧ୍ୟ, ମ୍ୟାଡ଼ାମଙ୍କ କଥା ଶୁଣୁଥିଲେ, ଆମେ ଭାବୁ ଠିକ୍ ଅଛି, ପେନ୍ ହେଉଛି, କିଛି ତେଲ ମାଲିସ କରିଦେବୁ ବା କିଛି ଉପଚାର କରିଦେବୁ, ଦେଶୀ ଉପଚାର କରିଦେବୁ, ଆଉ ଏଲୋପାଥି ନ ଯାଇକି ହୋମିଓପାଥି, କେତେ ପ୍ରକାର ଆମେ ଟ୍ରିଟମେଣ୍ଟ କରିଥାଉ ସାର୍। ତା ଫଳରେ ଟିକେ ଅଧିକ ଆଗ୍ରେଭେଟ୍ ହେଇଯାଏ ସମସ୍ୟା ସାର୍। ଆଉ କେମିତି ପ୍ରଥମ ଷ୍ଟେଜ୍ରେ ଆମେ ଜାଣିଲା ପରେ କ'ଣ କରିବା ଦରକାର?
ପ୍ରଥମ ଷ୍ଟେଜ୍ରେ ଜାଣିଲା ପରେ ଫାର୍ଷ୍ଟ ହେଉଛି, ଧର ଆପଣ ବହୁତ ଓଜନିଆ ଅଛନ୍ତି ୟା ଫିର୍ ଓବିସ୍ ଅଛନ୍ତି, ମୋଟା ଅଛନ୍ତି, ତ ଫାର୍ଷ୍ଟ ହେଉଛି ଓଜନ କମ୍ କରିବାର ଅଛି ଆପଣଙ୍କୁ। ଓଜନ କମ୍ କରିବାର ଅଛି, ଡେଲି ଏକ୍ସରସାଇଜେସ୍ କରିବାର ଅଛି। ତା ସାଙ୍ଗରେ ଯେଉଁଟା ଆଣ୍ଠୁ ପାଖରେ, ଯେଉଁଟା ଜଙ୍ଘ ପାଖରେ ଯେଉଁ ମସଲ୍ସ ଗୁଡ଼ା ଅଛି, ତାକୁ ଷ୍ଟ୍ରେନ୍ଥନିଂ କରିବାର ଅଛି। ଯେମିତିକି କ୍ୱାଡ୍ରିସେପ୍ସ ମସଲ୍ ଯେଉଁଟା କୁହନ୍ତି, ଯେଉଁଟା ସାମ୍ନା ପଟେ ଥାଏ, ତାକୁ ଷ୍ଟ୍ରେନ୍ଥନିଂ କରିବା। ତାକୁ ଷ୍ଟ୍ରେନ୍ଥନିଂ କଲେ ଅଟୋମେଟିକଲି ଜଏଣ୍ଟ ଉପରେ ପ୍ରେସରଟା କମ୍ ପଡ଼ିଥାଏ।
ପଡ଼ିବ, ଓକେ।
ତା ସାଙ୍ଗରେ ତଳେ ବସିବା, ଚକା ମାରିକି ବସିବା, ଯେଉଁ ଡେଲି ରେଗୁଲାର ଜିନିଷ ଗୁଡ଼ା ଅଛି, ଯେଉଁ ତଳେ ବସିବା, ସେଟାକୁ ଆଭଏଡ଼ କରିବାର ଅଛି। ଷ୍ଟେୟାର କେସେସ୍ ଆଭଏଡ଼ କରିବାର ଅଛି। ଦେନ୍ ନିକଟସ୍ଥ ଅର୍ଥୋପେଡ଼ିକ୍ ଡକ୍ଟର ଯିଏ ବି ଅଛନ୍ତି କିମ୍ବା ତାଙ୍କ ପାଖକୁ ଯାଇକି ଆପଣ କ'ଣ କରିବେ, ସ୍ପେଶିଆଲି ଯେଉଁଟା ଜଏଣ୍ଟ ପ୍ରିଜର୍ଭେସନ୍ ମେଡ଼ିସିନ୍ ଅଛି, ତାକୁ ଷ୍ଟାର୍ଟ କରିବାକୁ ପଡ଼େ, ନା କି ଆପଣ ଯାଇକି ଖାଲି ପେନ୍ କିଲର୍ ଖାଇକି ଆପଣ ସେ ଜିନିଷଟାକୁ କମ୍ କରିବାର କିଛି ମିନିଂ।
ନିହାତି, କାରଣ ଦେଖାଯାଏ ପେନ୍ କିଲର ଖାଇଦିଅନ୍ତି, କିଛି ତେଲ ମାଲିସ କରିଦିଅନ୍ତି, ଏମିତି ଗଡ଼େଇ ଗଡ଼େଇ ଚାଲିଥାନ୍ତି ଯେତେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ଅଧିକ ବଢ଼ି ନଯାଏ। କିନ୍ତୁ ସାର୍, ଆଉ ଗୋଟେ କଥା, ଇଏ ତ ଗଲା ଓବିସ୍ଙ୍କ କଥା ଆପଣ କହିଲେ, ଯେଉଁମାନେ ମେଦବହୁଳତାର ଶିକାର ହେଇଥାନ୍ତି। କିନ୍ତୁ ଯେଉଁମାନେ ବୟସ ଯୋଗୁଁ ଏ ରୋଗ ଭୋଗୁଥାନ୍ତି ସାର୍, ତାଙ୍କ ଡାଏଟ୍ ହାବିଟ୍ ଟିକେ ଭଲ ନଥାଏ। ଆମେ ମହିଳାଙ୍କ କଥା ଖାସ କରି କହିବା, ସମସ୍ତେ ଅଣଦେଖା କରିଥାନ୍ତି ନିଜ ଲାଇଫଷ୍ଟାଇଲକୁ ଆଉ ଖାଇବା ପିଇବାକୁ ନେଇ। ସାର୍, ଡାଏଟ୍ର କେତେ ଭୂମିକା ରହିଛି? ଜାଣିଲା ପରେ ଟ୍ରିଟମେଣ୍ଟ ସହିତ ଲାଇଫଷ୍ଟାଇଲ, ଡାଏଟ୍, ୟାକୁ କିଭଳି ଭାବେ ସେମାନେ ମେଣ୍ଟେନ୍ କରିବେ ସାର୍?
ଓକେ, ସୋ ଡାଏଟ୍ର ଭୂମିକା ବହୁତ ଅଧିକ ଅଛି। ସୋ ଆଜିକାଲି ରିମାଟଏଡ୍ ଯେଉଁ ଆର୍ଥରାଇଟିସ୍, ନ୍ୟାସନାଲ୍ ଆର୍ଥରାଇଟିସ୍ ସୋସାଇଟି କହୁଛି କି ଆପଣ ଡାଏଟ୍କୁ ମେଣ୍ଟେନ୍ କରିବା ପାଇଁ ଆଜିକାଲି ଯେଉଁଟା କୁହାଯାଉଛି କ୍ୟାଲସିୟମ୍, ଯେଉଁଟା ଆମେ ବାର୍ଦ୍ଧକ୍ୟ ଟାଇମ୍ରେ ନେଉ, ଯେଉଁଟାକି ଏଜ୍ ବଢ଼ିଲେ ନେଉ, ସେଟା ସେମାନେ କହୁଛନ୍ତି ସବୁ ଫିମେଲ୍ ମାନେ 30 ଟୁ 35 ଭିତରେ ନେବା କଥା। 30 ଟୁ 35 ଭିତରେ କ୍ୟାଲସିୟମ୍ ନେବା କଥା। Like prevention is better than cure. So ସବୁବେଳେ ଧର ଆପଣ 30 ଟୁ 35 ଏଜ୍ରେ ଧର ଆପଣ ଭଲ ଭାବରେ କ୍ୟାଲସିୟମ୍ ନେଇଛନ୍ତି, ତାହେଲେ ଆପଣଙ୍କର ଲେଟ୍ ଷ୍ଟେଜ୍ରେ ଯେଉଁ ଅଷ୍ଟିଓଆର୍ଥରାଇଟିସ୍ ଚାନ୍ସେସ୍ ବହୁତ କମ୍। ତାପରେ ଯେଉଁ ଓଲ୍ଡ ଏଜ୍ରେ କ୍ୟାଲସିୟମ୍ ନେବା, କ୍ୟାଲସିୟମଟା ନେବା ବହୁତ ଇମ୍ପୋର୍ଟାଣ୍ଟ। ଡାଏଟ୍ରେ ଯେମିତି calcium rich food, vitamin D3 rich food and vitamin B12 rich food ନେବାଟା ବହୁତ ଅଧିକ। ଏବଂ ଧର ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନେ ପ୍ରପର୍ ଡାଇବେଟିକ୍ ଫୁଡ଼୍ ନେବା କଥା।
ସାର୍, ଟ୍ରିଟମେଣ୍ଟକୁ ନେଇ ଆଲୋଚନା କରିବା। ଆପଣ ଜଣେ ସର୍ଜନ ମଧ୍ୟ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବେଳେବେଳେ ସମସ୍ୟା ଏମିତି ହେଉଛି, ଜଣେ ସର୍ଜରୀ କରିବାକୁ ବାଧ୍ୟ ହେଉଛି। ସାର୍, କେଉଁ କଣ୍ଡିସନରେ ଆପଣ ସର୍ଜରୀ ପାଇଁ ପରାମର୍ଶ ଦିଅନ୍ତି? ଏଇଟା ଲାଷ୍ଟ ଅପସନ୍ ଥାଏ କି ସାର୍?
ସର୍ଜରୀଟା ଅଲୱେଜ୍ ଏ ଲାଷ୍ଟ ଅପସନ୍। ଆଉ ଇଣ୍ଡିଆରେ ସମସ୍ତେ ଲାଷ୍ଟ ଷ୍ଟେଜ୍ରେ ହିଁ ଆସିଥାନ୍ତି, କେବେ କେବେ ପ୍ରିଭେନ୍ସନ୍ ପାର୍ଟରେ ଆସନ୍ତିନି। ତ ଲାଷ୍ଟ ଷ୍ଟେଜ୍ ଯେମିତି ଗ୍ରେଡ୍ 3 ୟା ଫିର୍ ଗ୍ରେଡ୍ 4 ଯେତେବେଳେ ହେଇକି ଆସନ୍ତି ପେସେଣ୍ଟ, ସେତେବେଳେ ଆମେ ବହୁତ ପ୍ରକାର ସର୍ଜରୀ ଅଛି। ଯେମିତି ଫର୍ଷ୍ଟ ହେଉଛି, ଧର କମ୍ ଏଜ୍ରେ ପେସେଣ୍ଟ କିଏ ଅଛନ୍ତି, ତ ଆମେ ସେତେବେଳେ ଗୋଟେ ହାଇ ଟିବିଏଲ୍ ଅଷ୍ଟୋଟମି କହୁ। ସେଥିରେ କ'ଣ ହୁଏ ନା, ଯେଉଁ ଗୋଡ଼ର ଆଲାଇନମେଣ୍ଟଟା ଚେଞ୍ଜ ହେଇଥାଏ, ତାକୁ ଆମେ କ'ଣ କରୁ, ଗୋଟେ ଅପରେସନ୍ କରିକି ହାଡ଼ରେ ଗୋଟେ ଅଷ୍ଟୋଟମି କରିକି ତାକୁ ସିଧା କରିଥାଉ। ତାପରେ ସେକେଣ୍ଡ ଷ୍ଟେଜ୍ରେ ଯେଉଁ ଆଉ ଦୁଇ ତିନିଟା ଅପରେସନ୍ ଅଛି, that is called as uni compartmental knee replacement, ଆଉ ଗୋଟେ ହେଉଛି bi compartment or total knee replacement. ତ ୟୁନି କମ୍ପାର୍ଟମେଣ୍ଟାଲରେ ଆମେ କ'ଣ କରୁ, ଯେଉଁ କମ୍ପାର୍ଟମେଣ୍ଟ, ଯେମିତି ହାଡ଼ରେ ଯେଉଁ ନି ଜଏଣ୍ଟରେ ତିନିଟା କମ୍ପାର୍ଟମେଣ୍ଟ ଥାଏ, ଯେଉଁ କମ୍ପାର୍ଟମେଣ୍ଟଟା ବେଶୀ ଖରାପ ହେଇଥାଏ, ଆମେ ତାକୁ ରିପ୍ଲେସ୍ କରିଦେଉ। କିନ୍ତୁ ଯେଉଁମାନେ ବହୁତ ଏଜେଡ୍ ଥାନ୍ତି, ସେମାନଙ୍କୁ ଆମେ ଟୋଟାଲ୍ ନି ରିପ୍ଲେସମେଣ୍ଟ କରିଥାଉ।
ଓକେ ସାର୍। ସାର୍, ନି ରିପ୍ଲେସମେଣ୍ଟ କଲା ପରେ ଗୋଟେ ସାଧାରଣତଃ ମନରେ ପ୍ରଶ୍ନ ଉଠେ କି ଲାଇଫଷ୍ଟାଇଲ୍ ଲିଡ୍ କରିପାରିବ ତ ଠିକ୍ ଆଗରୁ ଯେମିତି କରୁଥିଲା ସେମିତି କରିପାରିବ ତ? ଏଇ ଡର ମଧ୍ୟ ରହେ। କେତେ ସକ୍ସେସ୍ ହେଉଛନ୍ତି ସେମାନେ? ଆଗରୁ ଯେମିତି ତାଙ୍କ ଲାଇଫଷ୍ଟାଇଲ୍ ଥିଲା ସେମିତି କରିପାରୁଛନ୍ତି? ଏକ୍ସରସାଇଜ୍, ଚାଲିବା, ବୁଲିବା ଏସବୁ ଠିକ୍ ରହୁଛି ତ?
ଓକେ, ସୋ ନି ରିପ୍ଲେସମେଣ୍ଟ ଗୋଟେ ସର୍ଜରୀ, କିନ୍ତୁ ମେନ୍ ଜିନିଷ ହେଉଛି ନି ରିପ୍ଲେସମେଣ୍ଟ ଯେଉଁଟାକି ଆଜିକାଲି ଆମେ ଟ୍ରାଏ କରୁଛୁ, ଆମ ହସ୍ପିଟାଲରେ ଆମେ ଟ୍ରାଏ କରୁଛୁ, that is day care surgery। ତାକୁ ଡେ କେୟାର ସର୍ଜରୀ ହିସାବରେ ନେବାକୁ ଚେଷ୍ଟା କରୁଛୁ। ତ ନି ରିପ୍ଲେସମେଣ୍ଟରେ ମେନ୍ ଜିନିଷ ହେଉଛି not the knee replacement, ତ ମେନ୍ ଜିନିଷ ହେଉଛି ପୋଷ୍ଟ ଅପ୍ ରିହାବ, ମାନେ ରିହାବିଲିଟେସନ୍ ଆପଣ କେମିତି କରୁଛନ୍ତି। ତ ଆମେ ପେସେଣ୍ଟକୁ ଯେତେ ଜଲ୍ଦି ଚଲେଇବା, ଯେତେ ଜଲ୍ଦି ଫିଜିଓଥେରାପି କରିବା, ଫିଜିଓଥେରାପି is the ମାନେ key to success for a knee replacement surgery. ତ ଲୋକଙ୍କୁ ଯେତେ ଯେଉଁ ଫିମେଲ୍ ପେସେଣ୍ଟ ଯେଉଁମାନେ ସର୍ଜରୀ କରୁଛନ୍ତି, ସେମାନେ ଧର ଅପରେସନ୍ କଲା ପରେ ବହୁତ ଜଣଙ୍କର ଠକିକି ବସିଯାଆନ୍ତି, କିଛି କରନ୍ତିନି, ଅପରେସନ୍ କରନ୍ତିନି, ଅପରେସନ୍ କଲା ପରେ ଘରେ ଏକ୍ସରସାଇଜ କରନ୍ତିନି, ସେଇମାନଙ୍କର ବି ଫେଲିୟର ହୁଏ। ଯେଉଁମାନେ ଅପରେସନ୍ କଲା ପରେ ପରଫେକ୍ଟଲି ଯେଉଁମାନେ ଫିଜିଓଥେରାପି କରିଥାନ୍ତି, ତାଙ୍କର ସବୁବେଳେ 100% ସକ୍ସେସଫୁଲ୍ ଥାଏ।
ସାର୍, କିନ୍ତୁ ଯେତେବେଳେ କମନ୍ ରୋଗ ବୋଲି ଆମେ ଆଲୋଚନା କରୁଛେ, ଦେଖିବେ କି ମହିଳାମାନେ ବହୁତ ପେନ୍ ତାଙ୍କର ହେଇଥାଏ ବେଳେବେଳେ। ତ ସେଇ ସମୟରେ କ'ଣ କରିବା ଦରକାର? ପ୍ରକୃତରେ କିଛି ମେଡ଼ିସିନ ନେଇଯିବା କଥା ବା ରଖିବା କଥା କି ନାହିଁ? ତା ଛଡ଼ା ଦ୍ୱିତୀୟ କଥା ହେଲା, ଯେଉଁ ତେଲ ମାଲିସ କରିଥାନ୍ତି, ଏହା କେତେ ଦୂର କାମ କରେ ସାର୍? ଯଦି ହଠାତ୍ ପେନ୍ ହେଉଛି, କ'ଣ କରିବା ଦରକାର ସାର୍?
ତ ହଠାତ୍ ପେନ୍ ହେଲେ କିଛି ଆପଣଙ୍କ ପାଖରେ ବହୁତ ଗୁଡ଼ା ଆଜିକାଲି ମେଡ଼ିସିନ୍ସ ଆସିଗଲାଣି, ଯେଉଁ ପେନ୍ କିଲର୍ସ ଗୁଡ଼ା ଆସିଗଲାଣି, ଯେଉଁଟାକି ଆପଣଙ୍କ ଲିଭର ଆଣ୍ଡ କିଡ଼ନୀ ପାଇଁ ଖରାପ ନୁହଁ। ସେଗୁଡ଼ାକୁ ଆମେ ଅଷ୍ଟିଓଆର୍ଥ୍ରାଇଟିସ୍ ପେସେଣ୍ଟମାନଙ୍କୁ ଦେଇଥାଉ, ଯେଉଁଟାକି ଆପଣ ଲଙ୍ଗ ଟର୍ମରେ ୟୁଜ୍ କରିପାରିବେ।
Okay sir.
Okay, ତା ସାଙ୍ଗରେ ଆପଣ ଯେମିତିକି ଯେଉଁ ତେଲ ମାଲିସ କରିବା, ତେଲ ମାଲିସ କରିବାଟା ସବୁଠୁ ଭୁଲ ଜିନିଷ ଇନ୍ ନି ଅଷ୍ଟିଓଆର୍ଥ୍ରାଇଟିସ୍। ସେଥିରେ କ'ଣ ହୁଏ ନା, ଆଗ୍ରାଭେଟ୍ ହେଇଯାଇଥାଏ। କ'ଣ ଲୋକ କ'ଣ କରନ୍ତି, ଗାଁରେ କ'ଣ କରନ୍ତି, ମାଲିସ ତ କରନ୍ତିନି ସେମାନେ, ସ୍ପେଶାଲି ଦଳା ଚକଟା କରିଥାନ୍ତି।
ହଁ, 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 ହଁ,
ସେଥିରେ କ'ଣ ହୁଏ ନା, ସେମାନେ ଯେଉଁ ବୋନ୍ଟାକୁ ଆହୁରି ଘଷି ଦେବା ଉପରେ ଚାଲିଯାଆନ୍ତି, ଯୋଉଥିପାଇଁ କି ଜିନିଷଟା ଆଗ୍ରାଭେଟ୍ କରିଯାଏ ଓ ସେଥିରେ ଆଗ୍ରାଭେଟ୍ କରିବା ଲୋକ ପେନ୍ରେ ଆମ ପାଖକୁ ଆସିଥାନ୍ତି।
Thank you sir. ଗୋଟେ ବଡ଼ ଥିଲା ଏଇଟା, କମନ୍ ସମସ୍ୟା ଥିଲା। ତା ଛଡ଼ା ଆମେ ଦେଖାଯାଏ କି ସମସ୍ତେ ତେଲ ମାଲିସ କରନ୍ତି, ଆପଣ ଯେମିତି କହିଲେ, ଯେତେ ଜୋରେ ବଳ ଅଛି ତାକୁ ସେତେ ମାଲିସ କରିଥାନ୍ତି ସାର୍। ତା ଛଡ଼ା ସେକ ମଧ୍ୟ ଦେଇଥାନ୍ତି, ଲୁଣର ସେକ ଦେଇଥାନ୍ତି, ଏ ସବୁ ଗୋଟେ ଦେଶୀ ଚିକିତ୍ସା କରିଥାନ୍ତି। ଆପଣ କହୁଛନ୍ତି ତୁରନ୍ତ କିନ୍ତୁ ବିଶେଷଜ୍ଞଙ୍କ ପରାମର୍ଶ ନେବା ଦରକାର, ଡକ୍ଟରଙ୍କ ପାଖକୁ ପହଞ୍ଚିବା ଦରକାର। ସାର୍, ଦୁଇଟା ଏଜ୍ ଗ୍ରୁପ୍ ଯାହାକୁ ନେଇ ଆମେ ଆଲୋଚନା କରିବା, ଯେଉଁମାନଙ୍କର ଅଲରେଡ଼ି ହେଇଯାଇଛି, କେମିତି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ଆଉ ଯେଉଁମାନଙ୍କର ଆରମ୍ଭ ହେଉଛି ସାର୍, ଯେମିତି ଆପଣ କହୁଥିଲେ କିଛି ଜଣଙ୍କ ସମସ୍ୟା ରହିଛି, କଟକଟ ହୁଏ ଉଠିଲା ବେଳୁ ବା ପେନ୍ ହୁଏ, ହଠାତ୍ ସ୍ୱେଲିଂ ହୁଏ ସେଇ ସ୍ଥାନରେ। ସାର୍, ଦୁଇ ଜଣଙ୍କ ଲାଇଫଷ୍ଟାଇଲ୍ କେମିତି ସେମାନେ ମେଣ୍ଟେନ୍ କରିବେ? ପ୍ରଥମ ଯେଉଁମାନେ ଅଛନ୍ତି, ଆରମ୍ଭ ହେଉଛି, ସେମାନଙ୍କ ପାଇଁ କ'ଣ କହିବେ ସାର୍?
ଯେଉଁମାନେ ଆରମ୍ଭ ହେଉଛି ସେମାନେ ସ୍ପେଶିଆଲି ଫାର୍ଷ୍ଟ ତ ତଳେ ବସିବାକୁ ମନା କରିବି ମୁଁ। ତଳେ ବସିବେନି, ଚକା ମାରିକି ବସିବେନି। ଦେନ୍ ଫାର୍ଷ୍ଟ ହେଉଛି ଆମ ଘରେ ଯେଉଁ ଆଜିକାଲି ମଡର୍ଣ୍ଣ ଷ୍ଟାଇଲରେ ଯେଉଁ ସୋଫା ସବୁ ଅଛି, ସେ ସୋଫା ସବୁ ୟୁଜ୍ କରିବାକୁ ମୁଁ ମନା କରିବି। ପେସେଣ୍ଟମାନଙ୍କୁ ମୁଁ କହିବି କି ଆପଣ ଗୋଟେ ଏମିତି ଚେୟାର ୟୁଜ୍ କରନ୍ତୁ ଯେଉଁଥିରେ କି ଗୋଡ଼ 90 ଡିଗ୍ରୀରୁ ବେଶୀ ବେଣ୍ଡ ନ ହଉ। ତ ସବୁଠୁ ବେଷ୍ଟ ଚେୟାର ଯେଉଁଟା କୁହନ୍ତି, ଆମ ଘରେ ଯେଉଁଟା ଥାଏ, ଯେଉଁଟାକି 90 ଡିଗ୍ରୀ ବେଶୀ ବେଣ୍ଡ ନୁହେଁ, ସେଟା ହେଉଛି ଆମର ଡାଇନିଂ ଟେବୁଲର ଚେୟାର। ତ ଡାଇନିଂ ଟେବୁଲ ଚେୟାର ୟୁଜ୍ କରିବାଟା ବହୁତ ଭଲ। ଷ୍ଟେୟାର କେସେସ୍ ୟୁଜ୍ କରିବା କମ୍ କରନ୍ତୁ। ତା ସାଙ୍ଗରେ ଏକ୍ସରସାଇଜ କରନ୍ତୁ ଆଣ୍ଡ ନି ପାଖରେ ଯେଉଁଟା ମୁଁ କହିଲି ଜଙ୍ଘର ମସଲ୍, ଯେଉଁଟାକି quadriceps muscles, quadriceps exercise readily available, quadriceps exercise readily available in YouTube. ଆପଣ ଆରାମସେ ଖୋଜିକି ତାକୁ ଦେଖିକି ଆପଣ ସେ ଏକ୍ସରସାଇଜ ଗୁଡ଼ା ଷ୍ଟାର୍ଟ କରିପାରିବେ, ଯେଉଁମାନେ ଇନିସିଆଲ ପିରିୟଡ଼ରେ ଅଛନ୍ତି। ତା ସାଙ୍ଗରେ ଅର୍ଥୋପେଡ଼ିକ୍ ଡକ୍ଟର ସାଙ୍ଗରେ କନସଲ୍ଟ କରିକି ଆପଣ ସ୍ପେଶିଆଲ କିଛି ଯେଉଁ ଡିଜେନେରେଟିଭ୍ ଡିଜିଜ୍ର ଯେଉଁ କାର୍ଟିଲେଜ୍ ରିଫର୍ମିଂ ମେଡ଼ିସିନ ଅଛି, ସେଗୁଡ଼ାକୁ ଷ୍ଟାର୍ଟ କରନ୍ତୁ।
ଓକେ ସାର୍, ଡାଏଟ୍ ମଧ୍ୟ ଗୋଟେ ଆପଣ କହୁଛନ୍ତି ନିୟନ୍ତ୍ରିତ, ବାଲାନ୍ସ ଲାଇଫଷ୍ଟାଇଲ୍ ମଧ୍ୟ ମେଣ୍ଟେନ୍ କରିବେ, ଡାଏଟ୍ର ମଧ୍ୟ ପ୍ରମୁଖ ଭୂମିକା ରହୁଛି। ସାର୍, ଅଲରେଡ଼ି ଯେଉଁମାନଙ୍କର ହେଇଯାଇଛି, ଯେଉଁ ବୟସ ରିଲେଟେଡ୍, ଏବେ ଫୋନ୍ ଶୁଣିଥିଲେ କି ଚାଲି ବୁଲି ପାରୁନାହାନ୍ତି, ଆଣ୍ଠୁ ଭାଙ୍ଗି ପାରୁନାହାନ୍ତି, ଏଇଟା ବହୁତ ପେନଫୁଲ୍ ଥାଏ ସେମାନଙ୍କ ପାଇଁ। ଅଲରେଡ଼ି ସେ ସମସ୍ୟା ହେଇଯାଇଛି ସାର୍, ସେମାନଙ୍କର ମଧ୍ୟ ଆମେ କ୍ଷୟଜନିତ ରୋଗକୁ ଟିକେ ରୋକି ପାରିବା କି? କାରଣ ଏଇଟା ତ ସ୍ୱତଃପ୍ରବୃତ୍ତ ଆସେ।
ହଁ, ତ ଗ୍ରେଡ୍ 3, ଗ୍ରେଡ୍ 4ରେ ଯେଉଁମାନେ ଅଛନ୍ତି, ତାଙ୍କୁ ତ ଆପଣ knee replacement operation is the last option। ତାଙ୍କୁ କିଛି କରିହେବନି। ମୁଁ ଯେଉଁ ଫର୍ଷ୍ଟ ଟୁ ଦୁଇଟା ଷ୍ଟେଜ୍ ପାଇଁ ଆପଣଙ୍କୁ ଯେଉଁ ଏଇନା କହିଲି, ସେଗୁଡ଼ା ଫର୍ଷ୍ଟ ଦୁଇ ଷ୍ଟେଜ୍ରେ ଯେଉଁମାନେ ଅଛନ୍ତି ସେମାନେ କରିବା କଥା। 3 ଆଣ୍ଡ 4ରେ ଯେଉଁମାନେ ଅଛନ୍ତି, ତାଙ୍କର ତ ସ୍ପେଶିଆଲି ଆମକୁ ଏଇନା ଦେଖିବାକୁ ପଡ଼ିବ କି କ'ଣ କଣ୍ଡିସନରେ ଅଛନ୍ତି। ଏକ୍ସରେ କରିକି ଦେଖିବାକୁ ପଡ଼ିବ କେଉଁ କଣ୍ଡିସନରେ ନି ବେଣ୍ଡିଂ ହେଇଗଲାଣି କି ନିରେ ଡିଫର୍ମିଟି ଆସିଗଲାଣି। ଧର ନିରେ ଡିଫର୍ମିଟି ଆସିଗଲାଣି ଆଣ୍ଡ କାର୍ଟିଲେଜ୍ କିଛି ନାହିଁ, ତାହେଲେ ସେଥିରେ ମେଡ଼ିସିନର କିଛି ରୋଲ୍ ନଥାଏ। ତାକୁ ଆଉ ଓଲଟା ଆମେ କ'ଣ କରୁ, ଲେଟ୍ କରି କରି ଯାଇକି ବହୁତ ପ୍ରୋବ୍ଲେମେଟିକ୍ ଷ୍ଟେଜ୍ରେ ନେଇକି ଆସିଥାଉ। ତାଠୁ ଭଲ ଆପଣ କନସଲ୍ଟ କରିକି ଜଣକୁ ଡକ୍ଟରକୁ, ଅର୍ଥୋପେଡ଼ିକ୍ ଡକ୍ଟରକୁ କନସଲ୍ଟ କରି ଏକ୍ସରେ କରିକି ଦେଖିକି ନି ରିପ୍ଲେସମେଣ୍ଟ ୟା ଫିର୍ ୟୁନି କମ୍ପାର୍ଟମେଣ୍ଟାଲ ନି ରିପ୍ଲେସମେଣ୍ଟ ଯାହା ବି ଅଛି, ସେଇ ଷ୍ଟେଜ୍କୁ ନେଇକି ଅପରେସନ୍ ବିଷୟରେ ଭାବିବା କଥା।
ତ do not କଥା ଆପଣ କହିଲେ, ଆଉ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ସାର୍। କିନ୍ତୁ ଓବିସିଟିଙ୍କ କଥା କହୁଥିଲେ, ତାକୁ ନେଇ ମଧ୍ୟ ଆଲୋଚନା କଲେ, କିନ୍ତୁ ଆଉ ଗୋଟେ ଗ୍ରୁପ୍ ଅଛନ୍ତି ସାର୍, ଯଦି ଆକ୍ସିଡେଣ୍ଟ ହେଇଯାଉଛି ବା ଏମିତି କିଛି ଘଟୁଛି, ସମସ୍ୟା ଆସୁଛି, ତାହେଲେ ବେଳେବେଳେ ମଧ୍ୟ ଆଣ୍ଠୁ ଉପରେ ତାର ପ୍ରେସର ପଡ଼ିଥାଏ। ଯେମିତି ଆପଣଙ୍କର ଯଦି ଗୋଇଠି ପାଖରେ ପ୍ରୋବ୍ଲେମ୍ ହେଲା, ସେଠି ଯଦି ଆଘାତ ଲାଗିଛି, ଆପଣ ଚାଲିଲେ ବୁଲିଲେ ପ୍ରେସର ପଡ଼ିଲେ ଆପଣଙ୍କ ଆଣ୍ଠୁ ସମସ୍ୟା ମଧ୍ୟ ଦେଖାଯାଇଥାଏ। ସାର୍, ସେଇ ସମସ୍ୟାକୁ ଆମେ କେମିତି କଭର ଅପ୍ କରିବା?
ଓକେ, ସୋ ଯୋଉଟା କି ଆପଣ କହୁଛନ୍ତି, ଯେଉଁ ଆର୍ଥ୍ରାଇଟିସଟା ବିଷୟରେ କହୁଛନ୍ତି, that is called as post traumatic osteoarthritis, ଯୋଉଟାକି ପୋଷ୍ଟ ଟ୍ରମା, ଟ୍ରମା ପରେ ହେଇଥାଏ। କାହାର ଫ୍ରାକ୍ଚର ହେଇଯାଇଛି ୟା ଫିର୍ କାହାର ଆଉ କେଉଁ ଜାଗାରେ ଆଘାତ ହେଇଛି, ସେଥିପାଇଁ ତାଙ୍କର ଅଷ୍ଟିଓ ନିରେ ପ୍ରୋବ୍ଲେମ୍ ଆସିଯାଇଛି, ନିରେ ଆଲାଇନମେଣ୍ଟ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ତାଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ଡେଭଲପ୍ କରୁଛି। ସୋ ସେଥିରେ ସେ ପେସେଣ୍ଟମାନଙ୍କୁ ସ୍ପେଶିଆଲି ଏକ୍ସରସାଇଜ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେମାନଙ୍କୁ ଏକ୍ସରସାଇଜ କରିବା ଆଣ୍ଡ ସ୍ପେଶିଆଲ କିଛି ମେଡ଼ିକେସନ୍ ଅଛି, ଯେଉଁଥିରେ କି ଆପଣ ଯେଉଁ ମେଡ଼ିସିନ, ଯେଉଁ ମେଡ଼ିକେସନ୍ ଗୁଡ଼ା ଆମେ ଯେଉଁ ଦେଉଛୁ ଗ୍ରେଡ୍ 1, ଗ୍ରେଡ୍ 2 ପେସେଣ୍ଟମାନଙ୍କୁ ଯେଉଁ ଦେଉଛୁ, ସେଇ ମେଡ଼ିସିନ ଗୁଡ଼ା ସେମାନେ ଫାଷ୍ଟରୁ ଷ୍ଟାର୍ଟ କରିବା କଥା to prevent the cartilage damage.
ଆମ ସହିତ ବାଲେଶ୍ୱରରୁ ସୁସ୍ମିତା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ନମସ୍କାର। ଆମର ନି ଜଏଣ୍ଟର ସାର୍ ଇନଫେକ୍ସନ୍ ହେଇକି ତାର ପୁରା ଇନଫ୍ଲାମେସନ୍ ହେଇଯାଇଛି, ଯୋଉ ମାନେ ବହୁତ ବଡ଼ ହେଇଯାଇଛି, ଫ୍ଲୁଇଡ୍ କଲେକ୍ସନ୍ ମାନେ ସାର୍ ହେଇଯାଉଛି। ତ ସେଥିରେ ଆମେ ତାର ଟ୍ରିଟମେଣ୍ଟ କ'ଣ କରାଯିବ ଆଉ ରିକଭରି ଆଉ କେତେ ଦିନକୁ ଥରେ ଲେଖା ଏମିତି ଡ୍ରେନେଜ୍ କରିବା ପାଇଁ ପଡ଼ିବ ଫ୍ଲୁଇଡ୍ଟା? ଏଇଟା ଆର୍ଥ୍ରାଇଟିସ୍ ସାଙ୍ଗରେ ରିଲେସନ୍ ଅଛି କି ୟାର?
ସାର୍, କ'ଣ କହିବେ? ଯଦି କଥା ହେଇପାରିବେ ମଧ୍ୟ ଆପଣ।
ଓକେ, ସୋ ଫର୍ଷ୍ଟ ହେଉଛି ଯେଉଁଟା ଆପଣ କରିଛନ୍ତି, ଆଣ୍ଠୁ ଭିତରେ ଇଞ୍ଜେକ୍ସନ୍ ଦେଇଛନ୍ତି, that is ପେରିଫେରିରେ ବହୁତ ଏଇଟା କମନ୍ ଟ୍ରିଟମେଣ୍ଟ। ସେମାନେ କ'ଣ କରନ୍ତି ନା ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେଇଦିଅନ୍ତି, ଯେଉଁଟା 100-200 ଟଙ୍କାରେ ମିଳିଥାଏ। ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେଇଦିଅନ୍ତି। ତ knee is a virgin field, ତାକୁ କେବେ ହାତ ମାରିବା କଥା ନୁହେଁ। Knee joint is a very ମାନେ ଯେଉଁଟା ଡେଲିକେଟ୍ ପାର୍ଟ, ଓକେ। ତ ସେଥିରେ ଜଏଣ୍ଟ ଭିତରେ ଯେତେବେଳେ ଆପଣ ଇଞ୍ଜେକ୍ସନ୍ ଦେଇଥାନ୍ତି ୱିଥ୍ ମାନେ ଯେଉଁଟାକି ଆପଣଙ୍କର କିଛି ଷ୍ଟେରିଲିଟି ମେଣ୍ଟେନ୍ ନ କରିକି ଯେତେବେଳେ ଦିଆଯାଏ, ସେତେବେଳେ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ। ଆଉ ଥରେ ଇନଫେକ୍ସନ୍ ହେଇଗଲେ ନି ଜଏଣ୍ଟର ଇନଫେକ୍ସନ୍ କମ୍ କରିବା ୟା ଫିର୍ ଠିକ୍ କରିବାଟା ଭାରି ମୁସ୍କିଲ ଜିନିଷ ଫର୍ ଅର୍ଥୋପେଡ଼ିସିଆନ୍। ଧର ସେମିତି କିଛି ହେଇଛି, ତାହେଲେ ଆପଣଙ୍କୁ କ'ଣ କରେ, ସେ ନି ଜଏଣ୍ଟ ଖୋଲିକି ତାକୁ ପୁରାପୁରି ୱାଶ୍ କରିକି, ତାକୁ ସଫା କରିକି, ବହୁତ ସାରା ଆଣ୍ଟିବାୟୋଟିକ୍ ଚଲେଇକି ସେ ଇନଫେକ୍ସନ୍ଟାକୁ ଦୂର କରିବାକୁ ପଡ଼ିବ। ତ ଫର୍ଷ୍ଟ ହେଉଛି ସେଇ ଜିନିଷ।
ନିହାତି ଭାବରେ ସାର୍, ଅଳ୍ପ ସମୟ ରହିଲା, ଆମେ ନିହାତି ଭାବରେ ଲୋକଙ୍କୁ ଉପଚାର କ'ଣ କରିବେ ସେ ବିଷୟରେ ମଧ୍ୟ କହିବା। କିନ୍ତୁ ସାର୍, ଯଦି ପଏଣ୍ଟସ୍ କହିବେ, କ'ଣ କରିବା କଥା ନୁହେଁ, ଯେଉଁମାନେ ଆଣ୍ଠୁଗଣ୍ଠି ରୋଗ ଯାହାର ଅଛି ବା ସମସ୍ୟା ଭୋଗୁଛନ୍ତି, ତାଙ୍କୁ କ'ଣ ମନା ସାର୍?
ଆଣ୍ଠୁଗଣ୍ଠି ସମସ୍ୟା ଯେଉଁମାନେ ଭୋଗୁଛନ୍ତି, ଯେଉଁମାନଙ୍କୁ ମନା କରାହେଉଛି, ସେ ତ ମୁଁ ଯେଉଁ ଆପଣଙ୍କୁ କହିଲି, ତଳେ ବସିବେନି, ଚକା ମାରିକି ବସିବେନି, ଷ୍ଟିରଏଡ଼ ଏଇନା ଗୋଟେ ନୂଆ ଜିନିଷ ଯେଉଁଟା ମୁଁ କହିଲି, ଏଇନା ଡିସ୍କସ୍ କଲି। ବହୁତ ଜଣ କ'ଣ କରନ୍ତି, ପେରିଫେରିରେ ଚାଲିଯାଆନ୍ତି। ସେମାନେ କ'ଣ କରନ୍ତି, ଗୋଟେ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେଇଦିଅନ୍ତି, ଯେଉଁଟା 200 ₹200। ସେଥିରେ କ'ଣ ହୁଏ ନା, ଷ୍ଟେରିଲିଟି ମେଣ୍ଟେନ୍ କରନ୍ତିନି ସେମାନେ। ସେଇ ଇଞ୍ଜେକ୍ସନ୍ ଦେଇଦେଲା ପରେ ଆଣ୍ଠୁଟି ଇନଫେକ୍ଟେଡ଼ ହେଇଥାଏ। ଆଣ୍ଠୁ ଥରେ ଇନଫେକ୍ସନ୍ ଥରେ ହେଇଗଲା ପରେ ତାକୁ ଠିକ୍ କରିବା ବହୁତ ମୁସ୍କିଲ। ଆଣ୍ଡ ସେଟା ଅଲମୋଷ୍ଟ ମାନେ କହିବାକୁ ଗଲେ 100ରୁ 90 ଟାଇମ୍ସ ସବୁବେଳେ ଫେଲିଓର ହୁଏ। ତ ସବୁବେଳେ ଆଣ୍ଠୁ ଭିତରେ କୌଣସି ଇଞ୍ଜେକ୍ସନ୍ ଦେବା ୟା ଫିର୍ ଆଣ୍ଠୁ ଭିତରେ କୌଣସି ପ୍ରକାର ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେବା, ଏଗୁଡ଼ାକୁ ଏଭଏଡ଼ କରିବା କଥା। ଦେନ୍ ଆପଣ ସେ ଯେଉଁ ଘଷା ମୋଡ଼ା ଯେଉଁ ବି ଦେଶୀ ଚିକିତ୍ସା କରାହେଉଛି, ସେକ ନେବା, ସେଟା ବନ୍ଦ କରିବା କଥା। ସ୍ପେଶିଆଲି ବହୁତ ଯେଉଁମାନେ ଓଲ୍ଡ ଏଜ୍ ଯେଉଁମାନେ ପେସେଣ୍ଟ ଥାନ୍ତି, ଫର୍ଷ୍ଟରେ କିଛି କରିନଥିବେ, ଫର୍ଷ୍ଟ ହାଫ୍ରେ ଲାଇଫ୍ରେ କିଛି କରିନଥିବେ, କିନ୍ତୁ ଲାଷ୍ଟ ବେଳକୁ ସେମାନେ କ'ଣ କରନ୍ତି, ୟୋଗା ଷ୍ଟାର୍ଟ କରିଦିଅନ୍ତି। ୟୋଗା ଷ୍ଟାର୍ଟ କରିକି ସେମାନେ ଚକା ମାରିକି ଚକ୍ରାସନ, କ'ଣ କ'ଣ ସବୁ ଆସନ ସବୁ ଅଛି, ତାକୁ କରିବା ଷ୍ଟାର୍ଟ କରନ୍ତି। ତ yoga is a very good thing, yoga କରିବା କଥା, ନିହାତି କରିବା କଥା, it's a very good thing, but ଯେଉଁ ଚକା ମାରିକି ବସିକି ୟୋଗା କରିବା ୟା ଫିର୍ ଆଣ୍ଠେଇକି ୟୋଗା କରିବା, ସେଗୁଡ଼ା କରିକି ଜିନିଷଟାକୁ ଆଗ୍ରାଭେଟ୍ କରନ୍ତୁ ନାହିଁ। ଆପଣ ଚେୟାର ଉପରେ ବସିକି ଯେଉଁ ୟୋଗା କରିବାକୁ ଚାହୁଁଛନ୍ତି କରନ୍ତୁ, କେହି ମନା କରୁନାହାନ୍ତି। କିନ୍ତୁ ତଳେ ବସିକି ଆଣ୍ଠେଇକି ଏଇସବୁ ୟୋଗା କରିବାକୁ ମୁଁ ବାରଣ କରିବି।
ବଟ୍ କ'ଣ ସାର୍ ଟିପ୍ସ ଦେବେ, ଯେଉଁମାନଙ୍କର ସମସ୍ୟା ରହିଛି ତାଙ୍କୁ କ'ଣ ଟିପ୍ସ ଦେବେ, କିଭଳି ଭାବେ ସେମାନଙ୍କର ଟ୍ରିଟମେଣ୍ଟ ହେବ, କିଭଳି ଭାବେ ଟିକେ ସଚେତନ ସେମାନେ ରହିବେ?
ସଚେତନତା ହେଉଛି, ଯେଉଁମାନେ ୟଙ୍ଗ ଏଜ୍ରେ ଅଛନ୍ତି, ଫାର୍ଷ୍ଟ ଯେଉଁ ଫିମେଲ୍ ମାନେ ୟଙ୍ଗ ଏଜ୍ରେ ଅଛନ୍ତି, 30sରେ ଅଛନ୍ତି, ସେମାନେ ନିଶ୍ଚୟ ଭାବରେ calcium as a preventive medicine ଖାଇବା ଷ୍ଟାର୍ଟ କରନ୍ତୁ। ଆଣ୍ଡ କ୍ୟାଲସିୟମର ଗୋଟେ ରେଗୁଲାରାଇଜେସନ୍ ନୁହେଁ କି ଆପଣ 5 ବର୍ଷ ଯାକ କ୍ୟାଲସିୟମ୍ ଖାଇ ଚାଲିଛନ୍ତି। ତ ଆପଣ କ'ଣ କରନ୍ତୁ, ଗୋଟେ 3 ମନ୍ଥସ୍ ଗ୍ୟାପ୍ରେ କ୍ୟାଲସିୟମ୍ ଖାଆନ୍ତୁ, ଯେମିତିକି ବର୍ଷରେ 3 ମାସ ଆପଣ କ୍ୟାଲସିୟମ୍ ଖାଉଥାନ୍ତୁ। ତା ସାଙ୍ଗରେ ଭାଇଟାମିନ୍ ଡିର ଚେକଅପ୍ କରାନ୍ତୁ, ଭାଇଟାମିନ୍ ଡି ନିଅନ୍ତୁ, ଭାଇଟାମିନ୍ ଡି ରିଚ୍ ଫୁଡ଼୍ ନିଅନ୍ତୁ। ଦେନ୍ ଆପଣ ଯେତେ ସବୁ ଏକ୍ସରସାଇଜ୍ ଅଛି, ଯେମିତିକି ହଁ, running is a very bad exercise. Running କରିବାଠୁ ଭଲ ଚାଲିବା ୟା ଫିର୍ ଜଗିଂ କରିବା। ଜଗିଂ କରନ୍ତୁ, ଚାଲନ୍ତୁ ଆଣ୍ଡ ଯେତେ ପରିମାଣରେ ହେଉଛି ନି ବେଣ୍ଡିଙ୍ଗକୁ ଆଭଏଡ଼ କରନ୍ତୁ, ଯେମିତିକି squatting and cross legged sitting, ଦୁଇଟାକୁ ଆଭଏଡ଼ କଲେ ହିଁ ବହୁତ ଭଲ।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଥିଲା, ସାରିବା ପୂର୍ବରୁ ପଚାରିଦେବି, ଯଦି ଇମ୍ୟୁନ୍ ସିଷ୍ଟମ୍ ଜଣଙ୍କର ଠିକ୍ ନଥିବ, ନିୟନ୍ତ୍ରଣ ନଥିବ, ବେଳେବେଳେ ଏ ସମସ୍ୟା ଥାଏ କି ସାର୍?
ହଁ, ଇମ୍ୟୁନ୍ ସିଷ୍ଟମ୍ ଯେଉଁମାନଙ୍କର ଡ୍ୟାମେଜ୍ ଥାଏ, ସେଟାକୁ କୁହନ୍ତି ରିମାଟଏଡ୍ ଆର୍ଥରାଇଟିସ୍। ତ rheumatoid arthritis totally different entity. ସେଥିରେ ତ ଆପଣଙ୍କ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଲଗା, ଟ୍ରିଟମେଣ୍ଟ ତରିକା ବି ଅଲଗା, ଆଣ୍ଡ ସେଇ ପେସେଣ୍ଟମାନଙ୍କର ପ୍ରିଭେନ୍ସନ୍ କରିବା ପାଇଁ ମେଡ଼ିସିନ୍ସ ବି ଅଲଗା। ତ ସେମାନେ ଯେଉଁମାନଙ୍କର ଅଟୋ ଇମ୍ୟୁନ୍ ଡିଜିଜ୍, ଯେଉଁମାନଙ୍କୁ ରିମାଟଏଡ୍ ଆର୍ଥରାଇଟିସ୍ ଅଛି, ସେମାନଙ୍କୁ ଟିକେ ଟାଇମ୍ ନେଇକି ସେମାନଙ୍କୁ ମେଡ଼ିସିନ୍ସ ନେବାକୁ ପଡ଼ିବ ଆଣ୍ଡ ତାଙ୍କର ଆଣ୍ଠୁ ଖରାପ ହେବାର ଚାନ୍ସେସ୍ ମଧ୍ୟ ଅଧିକ, ଯେଉଁଟାକି ନର୍ମାଲ ଲୋକମାନଙ୍କ 60 ବର୍ଷରେ ହେଇଥାଏ, ତ ତାଙ୍କୁ ଟିକେ 10 ବର୍ଷର ଆଗରୁ ହେବାର ଚାନ୍ସେସ୍ ଅଛି।
ସାର୍, କିନ୍ତୁ ଏତିକି ଆଶ୍ୱସ୍ତିର କଥା ଆପଣ କହିଲେ, ଏହା ଟ୍ରିଟେବୁଲ୍।
This is treatable.
ମାନେ ଆପଣ ଟ୍ରିଟ୍ କରିପାରିବେ, ଆପଣଙ୍କ ହାତରେ ସବୁକିଛି ନିର୍ଭର କରୁଛି। ଟିକେ ଗାଇଡ଼ଲାଇନ୍ ଆପଣଙ୍କୁ ମାନିବାକୁ ପଡ଼ିବ, ଟିକେ ସତର୍କ ସଚେତନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ବହୁତ ଭଲ ଭଲ ଟିପ୍ସ ଦେଲେ, ପରାମର୍ଶ ମଧ୍ୟ ଦେଲେ, ଯଦି ଏ ସମସ୍ୟା ଭୋଗୁଛି ଜଣେ କ'ଣ କରିବ ଆଉ କ'ଣ କରିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଦିବ୍ୟ ସିଂ ଦାସ ଥିଲେ ଆମ ସହିତ, ଆଲୋଚନା କରିଥିଲେ ଅର୍ଥୋପେଡ଼ିକ୍ ଆଣ୍ଡ ଜଏଣ୍ଟ ରିପ୍ଲେସମେଣ୍ଟ କିଭଳି ଭାବେ କରାଯାଇପାରିବ ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।